ଅଲିଫ୍ ଲୈଲା ଆରବୀୟ ଭାଷାରେ ଲିଖିତ ଏକ ମହାନ କ୍ଲାସିକ୍। ଏହାର ସବୁଠାରୁ ବଡ଼ ଭଲ ଗୁଣ ହେଲା, ହଜାର ହଜାର ବର୍ଷ ବିଗତ ହେଇଥିଲେ ବି ଏହାର କାହାଣୀଗୁଡ଼ିକ ପୁରୁଣା ଲାଗନ୍ତିନି। ଏଥିରେ ଥିବା କାହାଣୀଗୁଡ଼ିକରେ ନୈତିକତା, ମାନବୀୟ ମୂଲ୍ୟବୋଧ ଓ ମହାନତା ଲୁକାୟିତ ରହିଛି। ଏହାର ଅଧ୍ୟାୟଗୁଡ଼ିକରେ ଯାଦୁବିଦ୍ୟା ଦ୍ୱାରା ମଣିଷ ଜୀବନରେ ଅନେକ ବାସ୍ତବତାକୁ ଗୋପନ ରଖାଯାଇଛି। ଦୁଃସମୟରେ ମଣିଷକୁ କେମିତି ଜୀବନ ଧାରଣ କରିବାକୁ ପଡ଼େ, ପ୍ରତି ବିପଦର ସାମ୍ନା କେମିତି ଧୈର୍ଯ୍ୟ ଆଉ ସାହସର ସହିତ କରିବା ଆବଶ୍ୟକ, ନିଜର ଗୁରୁଜନମାନଙ୍କ ପାଇଁ କର୍ତ୍ତବ୍ୟ କ'ଣ, ସ୍ତ୍ରୀ, ପିଲା, ବନ୍ଧୁ ଆଉ ଅନ୍ୟମାନଙ୍କୁ କେମିତି ଭଲ ବ୍ୟବହାର କରିବା ଦରକାର, ସେ ଘାତକ ହେଉ ବା ଅତ୍ୟାଚାରୀ ଯାଦୁଗର, କେମିତି ମଣିଷ ନିଜର ଆଲ୍ଲା ବା ଭଗବାନଙ୍କ ଉପରେ ଭରସା ରଖି ଆଉ ପ୍ରତିବଦଳରେ ଆହ୍ୱାନକୁ ସ୍ୱୀକାର କରି ଧର୍ମ ଆଉ ନ୍ୟାୟର ପ୍ରତିରକ୍ଷା କରିବା ଦରକାର। ସେଥିପାଇଁ ଏକୁ ଶୁଣିବା ମାତ୍ରେ ଯେଉଁଠି ପିଲାମାନଙ୍କର ମାନସିକତା ଆଉ କଳ୍ପନା ଉଡ଼ନ୍ତା ଘୋଡ଼ା ବା ବୋତଲରେ ବନ୍ଦ ଥିବା ଭୟଙ୍କର ଘାତକ ଆଉ ଶୁଭ୍ର ବସ୍ତ୍ର ପରିହିତା ପରୀଙ୍କର କାଳ୍ପନିକ ଚିତ୍ରରେ ମଜ୍ଜିଯାଏ, ସେଠି ବି ତାଙ୍କ ଭିତରେ ବୀରତା, ଶକ୍ତି ଆଉ ଆଡଭେଞ୍ଚରର ଭାବପ୍ରବଣତା ବି ଦେଖିବାକୁ ମିଳିଥାଏ। ଏ କାହାଣୀଗୁଡ଼ିକ ଏକଥା ପ୍ରମାଣ କରନ୍ତି ଯେ ମଣିଷ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ରହିଥାଏ, ଅର୍ଥାତ୍ ଅନ୍ୟ ସମସ୍ତ ଜୀବମାନଙ୍କଠୁ ମଣିଷର ସ୍ଥାନ ଉର୍ଦ୍ଧ୍ୱରେ। ଯେ ପର୍ଯ୍ୟନ୍ତ ନ୍ୟାୟ ଆଉ ସତ୍ୟପଥରେ ସେ ଚାଲୁଥାଏ, ଏ ଦୁନିଆର କୌଣସି ନିୟମ ବା ଶକ୍ତି ତାର କିଛି କ୍ଷତି କରିପାରିବେନି। ପାରସ୍ୟ ଦେଶର ସୁଲତାନ ସେହେରିୟାରଙ୍କର କାହାଣୀଗୁଡ଼ିକ ଅଲିଫ୍ ଲୈଲାରେ ବର୍ଣ୍ଣିତ। ଏହି ସୁଲତାନ ବିଚାର, ଆଚାର ଏବଂ ନ୍ୟାୟର ଜୀବନ୍ତ ପ୍ରତିମୂର୍ତ୍ତି ଥିଲେ। ଉଦାରତା ଏବଂ ବଦାନ୍ୟତାରେ ସେ ଥିଲେ ମହାନ। କିନ୍ତୁ ଗୋଟାଏ ଛୋଟ ଘଟଣା ସୁଲତାନ ସେହେରିୟାରଙ୍କର ମନ ଆଉ ଭାବନାକୁ ବିଷାକ୍ତ କରିଦେଲା। ନିଜ ବେଗମଙ୍କର ବିଶ୍ୱାସଘାତକତା ତାଙ୍କ ମନରେ ସ୍ତ୍ରୀ ଲୋକମାନଙ୍କ ପ୍ରତି ଅଜସ୍ର ଘୃଣା ସୃଷ୍ଟି କଲା। ନିଜ ଭିତରେ ଜଳୁଥିବା ସେଇ ଘୃଣାର ନିଆଁକୁ ନିର୍ଲିପ୍ତ କରିବା ପାଇଁ ସେ ଏକ ଅଜବ ରାସ୍ତା ବାଛିନେଲେ। ସେ ପ୍ରତିଦିନ ଗୋଟାଏ ନୂଆ ଝିଅ ସାଙ୍ଗରେ ବିବାହ କରୁଥିଲେ ଆଉ ସକାଳ ହେବା ପୂର୍ବରୁ ହିଁ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଥିଲେ। କନ୍ୟାମାନଙ୍କର କରୁଣ ଚିତ୍କାରରେ ସୁଲତାନଙ୍କର ମନ ଏବଂ ମୁହଁରେ ଏକ ଅଦ୍ଭୁତ ପ୍ରକାରର ଖୁସିର ଉତ୍ତାଳ ଲହରୀ ଖେଳିଯାଉଥିଲା। ଏଭଳି ଘାତକ ଓ ପିଶାଚ ପ୍ରବୃତ୍ତି ଦେଶବାସୀଙ୍କର ଖୁସିରେ ଅନ୍ତରାୟ ସୃଷ୍ଟି କରୁଥିଲା। ଏମିତିକି ବାଦଶାହଙ୍କ ଦରବାରର ୱଜିର, ସେନାପତି ଏମାନେ ସମସ୍ତେ ଚିନ୍ତିତ ଥିଲେ। କାଜି ବି ଆଲ୍ଲାଙ୍କୁ ଦିନରାତି ପ୍ରାର୍ଥନା କରୁଥିଲେ, ହେ ଆଲ୍ଲା, ସୁଲତାନକୁ ଭଲ ବାଟ ଦେଖାଅ। କିନ୍ତୁ ସୁଲତାନଙ୍କ ଅତ୍ୟାଚାରର କେହି ବି ପ୍ରତିବାଦ କରିପାରୁନଥିଲେ।
ଜରିନା। ଜରିନା।
ସହରର କାଜି, କେତେ ଦିନ ଯାଏ ବୁଢ଼ାମାନେ କାନ୍ଧରେ ନିଜ ଝିଅମାନଙ୍କ ଶବ ଉଠଉଥିବେ?
ଆଜ୍ଞା, ଏ ଅତ୍ୟାଚାର କ'ଣ କେବେ ବି ଶେଷ ହେବ ନାହିଁ?
କାଜି ମହାଶୟ, ଆପଣ ତ ସୁଲତାନଙ୍କ ନିହାତି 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 ପାଖ ଲୋକ। ଆପଣ କ'ଣ ତାଙ୍କ ପାଖରେ କିଛି ବି କହିପାରିବେନି?
ସୁଲତାନ ତ ଏବେ ପ୍ରତିଶୋଧର ଅଗ୍ନିରେ ସମ୍ପୂର୍ଣ୍ଣ ଜର୍ଜରିତ, ଆଉ ପ୍ରତିଶୋଧ ବୁଦ୍ଧିକୁ ଖାଇଯାଏ।
ସୁଲତାନଙ୍କ ପ୍ରତିଶୋଧ ତାଙ୍କ ବୁଦ୍ଧିକୁ ତ ନୁହେଁ, ଆମ ଗରିବ ଦେଶବାସୀଙ୍କର ଝିଅମାନଙ୍କୁ ଖାଇଯାଉଛି।
ଏ ଅନ୍ୟାୟ, ଏ ପ୍ରତିହିଂସା ମାନବିକତାର ସୀମା ପାର ହେଇସାରିଛି। ହୁଏତ ହେଇପାରେ ଏ ସମସ୍ୟାର ସମାଧାନ ୱାଜିର ମହାଶୟ କରିପାରନ୍ତି। ଚାଲ ମୋ ସାଙ୍ଗରେ। ରହିଯାଅ, କୁଆଡ଼େ ଯାଉଛ?
ମୁଁ ଅଭିଯୋଗ ନେଇ ଆସିଛି।
ସହରର କାଜୀ ମହାଶୟଙ୍କୁ ଏ ସେବକ ଆଦାବ ଜଣାଉଛି।
ୱାଜିର ମହାଶୟ ନିକଟରେ ଖବର ପହଞ୍ଚେଇ ଦିଅ, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ହଜୁର, ଆପଣ ବୈଠକ ଘରେ ଟିକେ ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଜଣାଇ ଦେଉଛି।
ନା, ମୁଁ ତାଙ୍କୁ ଏଇଠି ଭେଟିବାକୁ ଚାହୁଁଛି।
ମହାଶୟ, ସହରର କାଜି ଆପଣଙ୍କୁ ଭେଟିବାକୁ ଅପେକ୍ଷା କରିଛନ୍ତି।
ତାଙ୍କୁ ମୋ ଶୋଇବା ଘରକୁ ନେଇ ଆସ।
ସେ ମହଲକୁ ଆସିବାକୁ ମନା କଲେ।
ମନା କଲେ? କାଜି ବାବା, ମୁଁ ଆପଣଙ୍କୁ ମହଲ ଭିତରକୁ ସ୍ୱାଗତ କରୁଛି, ଆସନ୍ତୁ।
ହେ ୱାଜିର ମହୋଦୟ, ଆଜି ସହରର ମୁନସିଫ ଆପଣଙ୍କ ଦରବାରକୁ ଅଭିଯୋଗ ନେଇ ଆସିଛି।
ଏ ଝଟକୁଥିବା ମୁହଁରେ ଆଜି ଚିନ୍ତା ଓ ଗ୍ଲାନିର ବାଦଲ କ'ଣ ପାଇଁ?
ହେ ୱାଜିର ମହାଶୟ, ମୋ ମୁହଁରେ ଥିବା ଚିନ୍ତାର ବାଦଲର କାରଣ ଜାଣିବାକୁ ଚାହୁଁଛନ୍ତି? ତେବେ ସିଆଡ଼େ ଦେଖନ୍ତୁ।
ଆଦାବ। କିଛି ଲୋକ ଆଉ କାଜି ଗୋଟେ ଶବ ନେଇ ମନ୍ତ୍ରୀ ମହାଶୟଙ୍କ ପାଖକୁ ଆସିଛନ୍ତି।
ଶବ ନେଇ ଆମ ଘରକୁ?
ହଜୁର, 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 ମୁଁ ମୋ ନିଜ ରକ୍ତର ଗୋଟାଏ ଗୋଟାଏ ବୁନ୍ଦାକୁ ସଞ୍ଚୟ କରି ମନରେ ମୋର କେତେ ଆଶା ବାନ୍ଧିଥିଲି। ଭାବିଥିଲି ତାକୁ ନିଜ ହାତରେ ସଜେଇ ପାଲିଙ୍କିରେ ବସେଇ ବିଦା କରିବି। କିନ୍ତୁ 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 ଏବେ ସେଇ ହାତରେ ତାକୁ ମୁଁ କବର ଦବାକୁ ଯିବି। କୁହନ୍ତୁ ହଜୁର, କୁହନ୍ତୁ, କୁହନ୍ତୁ ହଜୁର, କୁହନ୍ତୁ।
ମୋ ଭଉଣୀକୁ କ'ଣ ଏଇଥିପାଇଁ କନ୍ୟା କରି ପଠେଇଥିଲି ମହଲକୁ। ଏବେ ତାର ହତ୍ୟାର ଦାୟୀଦାର କିଏ ହବ? କିଏ ହବ ମନ୍ତ୍ରୀ ମହୋଦୟ, କିଏ ହବ?
ୱାଜିର ମହାଶୟ, କ'ଣ ଆପଣ ଏଇଆ ଚାହାନ୍ତି ଯେ ପ୍ରତ୍ୟେକ ମା ସକାଳ ହେଲା ବେଳକୁ ନିଜ ଝିଅର ରଙ୍ଗୀନ ଶାଢ଼ୀକୁ କାଢ଼ି ଦେଇ ତାପରେ ଧଳା ଶାଢ଼ୀ ଢାଙ୍କି ଦଉ, ଆଉ ସବୁ ବାପ ନିଜ ଝିଅର ଦୁଃଖରେ କାନ୍ଦି କାନ୍ଦିକି ଅନ୍ଧ ହେଇଯାଆନ୍ତୁ, ଆଉ ସବୁ ଭାଇ ନିଜର ଭଉଣୀକୁ ମୃତ୍ୟୁର ଅଭିଶାପ ଦିଅନ୍ତୁ?
ନା ନା ମହାଶୟ, ମୁଁ ଏମିତି କେବେ ବି ଚାହେଁନି।
ତାହେଲେ ଅନ୍ୟାୟର ତୋଫାନକୁ ବନ୍ଦ କର, ଯେମିତି ଏ ନିରୀହମାନଙ୍କର ଅଭିଶାପ ଏ ଦେଶର ମଜବୁତ ସ୍ଥିତିକୁ ଦୋହାଲେ ନ ଦଉ।
ଦୟାକର, ଦୟାକର କାଜୀ ସାହେବ, ଆପଣଙ୍କ ଏ ପବିତ୍ର ମୁହଁରୁ ଏମିତି ଅଭିଶାପ ଦେଲା ଭଳିଆ କଥା କୁହନ୍ତୁନି। ମୁଁ ବହୁତ ବିବଶ।
ଇଏ କେମିତିକା ବ୍ୟବସ୍ଥା ୱାଜିର? ଆଜି ନାରୀର ମର୍ଯ୍ୟାଦା ଗୋଟାଏ ଅମଣିଷ ବାଦଶାହର ପାଦ ତଳେ ପଡ଼ି ଚିତ୍କାର କରୁଛି। ସେଇ ନାରୀର ମର୍ଯ୍ୟାଦା ଯୋଉ ନାରୀକୁ ଆଲ୍ଲାହ ମା, ଝିଅ, ଭଉଣୀ ରୂପରେ ସମ୍ମାନିତ କରିଛନ୍ତି। ତମକୁ ସୁଲତାନକୁ ରୋକିବାକୁ ହବ ୱାଜିର।
ଆପଣ ଜାଣିଛନ୍ତି କାଜୀ ମହୋଦୟ, ଯଦି ମୁଁ ସୁଲତାନକୁ ଅଟକେଇବାକୁ ଚେଷ୍ଟା କରିବି ତାହେଲେ ସେ ବାହୁବଳରେ ସମସ୍ତଙ୍କୁ ଦଣ୍ଡ ଦେବେ।
ସୁଲତାନକୁ ଡରି ଯାଉଛ? ଆଲ୍ଲାଙ୍କ ଦଣ୍ଡକୁ ଭୟ ନାହିଁ? ଖୁଦାଙ୍କୁ ସେ ଦଣ୍ଡ ଯଦି ନାପସନ୍ଦ ହେଲା, ତେବେ ଏ ଦେଶରେ ପ୍ରଳୟ ହେଇଯିବ। ଖୁଦା ନା କରନ୍ତୁ, ଯଦି ଏ ଝିଅ ତମର ହେଇଥାନ୍ତା, ତେବେ କ'ଣ ଆପଣ ଅଟଳ ରହିଥାନ୍ତେ?
ନା।
ୱାଜିର ମହାଶୟ, ତମ ଆଖିରୁ ଗଡ଼ୁଥିବା ଲୁହରେ ଏ ଗରିବ ଦେଶର ବିବଶତା ଆଉ ଦୁର୍ଭାଗ୍ୟର ଉତ୍ତର ମିଳିଗଲା। ଏବେ ତ ଅଭିଯୋଗ ପାଇଁ ଜଣଙ୍କର ଦରବାର ରହିଗଲା, ଖୁଦାଙ୍କ ଦରବାର, ଖୁଦାଙ୍କ ଦରବାର, ଖୁଦାଙ୍କ ଦରବାର, ଖୁଦାଙ୍କ ଦରବାର।
କଥା କ'ଣ? ଏମାନେ ସବୁ କୁଆଡ଼େ ଯାଉଛନ୍ତି?
ସେହଜାଦି, ଏ ଲୋକମାନେ ମହାମହିମ ସୁଲତାନଙ୍କର ପାଗଳାମିରେ ଆତଙ୍କିତ ଏ ସହର ଛାଡ଼ି ଚାଲି ଯାଉଛନ୍ତି।
ୟାଙ୍କୁ କ'ଣ କେହି ଅଟକେଇବାକୁ ନାହାନ୍ତି?
ନା ସାହେଜାଦେ, ଯୋଉ ଲୋକ ୟାଙ୍କୁ ଅଟକେଇ ପାରିଥାନ୍ତେ ତାଙ୍କ ମୁହଁରେ ତାଲା ପଡ଼ିଛି।
ଆଲ୍ଲା ତା କଥା ବୁଝିବେ। ଆଲ୍ଲା ତାକୁ କେବେ ମାଫ କରିବେନି, ତାକୁ ନିଶ୍ଚୟ ଶାସ୍ତି ଦେବେ, ନିଶ୍ଚୟ ଶାସ୍ତି ଦେବେ ଆଲ୍ଲା ତାକୁ। ସେ ତାକୁ କେବେ ଆଲ୍ଲା ଛାଡ଼ିବେନି।
ପାଲିଙ୍କି ରଖ।
ହାୟ, ମୁଁ ଭାସିଗଲି, ମୁଁ ମରିଗଲି। ସେ ଯଦି ମୋର ଦି ଦିଟା ଯୁବତୀ ଝିଅ ସୁଲତାନଙ୍କ କାମନାର ଶିକାର ହେଇଗଲେ, ଆଉ ଏବେ ସୁଲତାନଙ୍କ ପାଇଁ ମୋ ପାଖେ କିଛି ବି ନାହିଁ।
ଆଲ୍ଲା ତାକୁ ନିଶ୍ଚିତ ଦଣ୍ଡ ଦେବେ। ସେ ବଦମାସକୁ ଆଲ୍ଲା କେବେ ଛାଡ଼ିବେନି, କେବେ ଛାଡ଼ିବେନି ଆଲ୍ଲା ତାକୁ, ସେ ବଦମାସକୁ।
ହାୟ, ମୁଁ ଭାସିଗଲି, ମୁଁ ମରିଗଲି। ସେ ଯଦି ମୋର ଦି ଦିଟା ଯୁବତୀ ଝିଅ।
କ'ଣ ମା, ତୁ କାମରେ କୁଆଡ଼େ ଯାଇଥିଲୁ?
ବାବା, ମୁଁ ଏବେ ସହରରୁ ଆସୁଛି।
ସହରକୁ ଯାଇଥିଲୁ କାହିଁକି?
ନିଜ ଆଖିରେ ସେଇ ସତ୍ୟତା ଦେଖିବାକୁ ଯାହା କାଜୀ ମହାଶୟ ସେଦିନ ବର୍ଣ୍ଣନା କରୁଥିଲେ।
ତାହେଲେ କ'ଣ ଦେଖିଲୁ ତୁ?
ବହୁତ କିଛି। ଲୁହ ଗଡ଼ଉଥିବା ମା, ଅଭିଯୋଗ ଭରା ଶୁଷ୍କ ଚେହେରା, ଆଉ ତା ସହିତ ଏଇଆ ବି ଦେଖିଲି କି ଖୁଦାଙ୍କ ଦ୍ୱାରା ନିର୍ମିତ ସବୁଠୁ ସୁନ୍ଦର ନିଟୋଳ ନାରୀ, ଯାହାର ସ୍ଥିତି ସୁଲତାନଙ୍କ ଶାସନରେ ପାପ ବୋଲି ଧରାଯାଏ। ତମ ସୁଲତାନ ଏଇଆ ଭାବୁଛନ୍ତି ନା ଯେ ନାରୀ ହେଉଛି ଖୁଦାଙ୍କ ସୃଷ୍ଟିରେ ଅବାଞ୍ଛିତ, ଜଣେ ଆଜନ୍ମ ନିରାଶ୍ରୟା, ପରାଙ୍ଗ ପୁଷ୍ଟ ସମସ୍ୟା। ସେ ଏକଥା ବି ଭାବୁଛନ୍ତି ଯେ ନାରୀ ଶୈତାନର ପ୍ରବେଶ ପଥ ବୋଲି।
ଇଏ ତୁ କ'ଣ କହୁଛୁ ଝିଅ?
ମୁଁ ସତ କହୁଛି ବାବା। କହିଦିଅ ତମ ସୁଲତାନକୁ ଯେ ଯଦି ହେଇପାରିବ ସେ ବଳ ପ୍ରୟୋଗ କରି ଲଗେଇଥିବା ଶିଳାଲିପି ଲିଭେଇ ଦେବେ, ଯୋଉଥିରେ ଲେଖିଛନ୍ତି କି ମାର ପାଦ ତଳେ ଐଶ୍ୱର୍ଯ୍ୟ ଥାଏ, କାହିଁକି ନା ଯିଏ ମା ସିଏ ବି ଜଣେ ନାରୀ।
କିନ୍ତୁ ଏସବୁ ସମ୍ଭବ କେମିତି ହବ?
କାରଣ ସୁଲତାନର ଅତ୍ୟାଚାରକୁ ରୋକିବାକୁ ହବ ବାବା।
ତୁ ଆମ ସୁଲତାନକୁ ଜାଣିନୁ ମା, ସେ ମୋତେ ଅପମାନିତ କରିବ, ଆଉ ତାପରେ ମୁଁ ଦୁନିଆକୁ କେମିତି ମୁହଁ ଦେଖେଇବି ମା?
ଅପମାନରେ ଆଲ୍ଲାଙ୍କୁ କେମିତି ମୁହଁ ଦେଖେଇ ବାବା? ଏପଟେ ହଜାରେ ନିର୍ଦ୍ଦୋଷକୁ ହତ୍ୟା କରାଯାଉଛି, ଆଉ ତମ ବିବେକ?
ତାହେଲେ ମୁଁ କ'ଣ କରିବି ଝିଅ?
ଉତ୍ସର୍ଗ।
ଉତ୍ସର୍ଗ? ଠିକ ଅଛି, ମୁଁ ମୋ ଜୀବନକୁ ଉତ୍ସର୍ଗ କରିଦେବି।
ନା ବାବା ନା, ତମକୁ ତମ ଜୀବନର ପ୍ରିୟ ଜିନିଷ ଉତ୍ସର୍ଗ କରିବାକୁ ହବ।
ହଁ,
ତମ ପାଇଁ ତମ ଝିଅ ଜୀବନଠୁ ବି ପ୍ରିୟ ନା ବାବା?
ନିଶ୍ଚୟ ମା, ନିଶ୍ଚୟ।
ତାହେଲେ ମତେ ଉତ୍ସର୍ଗ କରିଦିଅ।
ହଁ,
ତାହେଲେ ପ୍ରଳୟ ଆସିଲା ବେଳେ ମୁଁ ଗର୍ବରେ କହିପାରିବି କି ମୋ ଆବାଜାନ ଦୋଷୀ ନୁହନ୍ତି। ଯେତେବେଳେ ଦେଶରେ ହଜାରେ ଝିଅଙ୍କ ଜୀବନ ଦୀପ ଲିଭିଗଲା, ସେ ନିଜେ ତାଙ୍କ ଝିଅକୁ ଉତ୍ସର୍ଗ କରିଦେଲେ।
ହେ ହତଭାଗାର, ତୁ କି ପରୀକ୍ଷା ନଉଛୁ ମା?
ପରୀକ୍ଷା ତ ଆଲ୍ଲା ବି ତାଙ୍କ ପେଗମ୍ବରଙ୍କର ନେଇଥିଲେ ବାବା, ସେଥିରେ ମଙ୍ଗଳ ବି ହେଇଥିଲା। ତାହେଲେ ଆମେ ଏତେ ସ୍ୱାର୍ଥପର କାହିଁକି ହବା ଯେ ଅନ୍ୟର ଦୁଃଖ ଦେଖି ଅଫସୋସ କରିବା, ଆଉ ନିଜ ପାଳି ପଡ଼ିଲା ବେଳକୁ ଆମେ ପଛଘୁଞ୍ଚା ଦବା?
ନାଇଁ ରେ ମା, ନା।
ବାବା, ତମକୁ ସେଇ ନିର୍ଦ୍ଦୋଷମାନଙ୍କ ରାଣ ଯାହାକୁ ହତ୍ୟା କରାଯାଇଛି।
ନା ନା,
ତମକୁ ମୋ ଭଲ ପାଇବାର ରାଣ।
ନାଇଁ ଲୋ ଝିଅ, ନାଇଁ।
ତମକୁ ମହାମହିମ ଆଲ୍ଲାଙ୍କ ରାଣ ବାବା। ଏ ଉତ୍ସର୍ଗ ତମର କର୍ତ୍ତବ୍ୟ। ମୋ ବାର୍ତ୍ତା ସୁଲତାନକୁ ଜଣେଇ ଦିଅ।
ଇଏ ତମେ କଣ କହୁଛ ୱାଜିର ମହାଶୟ? ସେ ନିରୀହ ଝିଅଟି ଏହାର ପରିଣାମ କଥା ଭଲ ଭାବରେ ଜାଣିଛି ତ? ତମେ ତାକୁ କହିନ?
ସୁଲତାନ ମହୋଦୟ, ସେ ସବୁ ଜାଣିଛି।
ତାହେଲେ?
ସେ ଜିଦ୍ କରୁଛି।
ୱାଜିର, ତମେ ତ ଜାଣିଛ ମୁଁ ଏ ମାମଲାରେ ମୋର ୱାଜିର ଆଉ ଅମୀରମାନଙ୍କ ଝିଅକୁ ଅଲଗା କରି ରଖିଛି।
କିନ୍ତୁ ସୁଲତାନ, ମୋ ଅସହାୟତାକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଯଦି ତମର ଝିଅ ଜିଦ୍ କରୁଛି, ତେବେ ମୁଁ ତାର ସେ ଜିଦ୍ ପୁରା କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମନେ ରଖିଥିବ ୱାଜିର, ମୁଁ ତା ସହିତ କୌଣସି ସାଲିସ ବି କରିବିନି। ନାରୀ ସିଏ ଯିଏ ବି ହଉନା କାହିଁକି, ମୋର ତାକୁ ପ୍ରଚଣ୍ଡ ଘୃଣା। ନିକାହ ପାଇଁ ପ୍ରସ୍ତୁତ କର।